ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜଲ୍ଦି ମାର୍କେଟକୁ ଆସିବ 1000 ଟଙ୍କିଆ ନୋଟ୍, କେନ୍ଦ୍ର ଦେଲା ବଡ଼ ଅପଡେଟ୍। 1000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ ଖବରର କ'ଣ ରହିଛି ସତ୍ୟତା। 1000 ଟଙ୍କା ନୋଟକୁ ନେଇ ଆସିଲା ନୂଆ ଅପଡେଟ୍। ମୁଦ୍ରା ନୋଟ ଜାରି ଓ ନିଷେଧ କରିବାର ଅଧିକାର କେବଳ ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ରହିଛି। ସମ୍ପ୍ରତି ଆରବିଆଇ 1000 ଟଙ୍କିଆ ନୋଟ ଉପରେ ଏକ ବଡ଼ ଅପଡେଟ୍ ଦେଇଛି। ଏହା ଜଣାଯାଏ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2016 ମସିହାରେ 1000 ଟଙ୍କିଆ ନୋଟ ଉପରେ ପ୍ରତିବନ୍ଧକ ଲଗାଇଛି। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁଣି ଥରେ 1000 ଟଙ୍କିଆ ନୋଟ ଜାରି କରିବାକୁ ଯାଉଛି ଓ 2000 ଟଙ୍କିଆ ନୋଟ ଉପରେ ପ୍ରତିବନ୍ଧକ ଲଗାଯିବା କାରଣରୁ ବ୍ୟାଙ୍କ ଏପରି ନିଷ୍ପତ୍ତି ନେଇପାରେ। ପରବର୍ତ୍ତୀ ଖବର, ଅଗ୍ନି ପରୀକ୍ଷା ପୂର୍ବରୁ ମୋଦିଙ୍କ ଶରଣରେ ନବୀନ। କ୍ଷମତାଚ୍ୟୁତ ହେବା ପରେ ନବୀନ ପଟ୍ଟନାୟକ କଂଗ୍ରେସ ସହ ତାଙ୍କର ବହୁ ପୁରୁଣା ସମ୍ପର୍କକୁ ଆଉଥରେ ନୂଆ ରୂପ ଦେବା ପାଇଁ ଚେଷ୍ଟିତ ଥିବାବେଳେ ରାଜ୍ୟ ସଭାପତି ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଉର୍ଦ୍ଧ୍ୱରେ ବିରୋଧୀ ଦଳର ଅନାସ୍ଥା ପ୍ରସ୍ତାବକୁ ତାଙ୍କର ବଡ଼ ଅଗ୍ନି ପରୀକ୍ଷା ଭିତରକୁ ଠେଲି ଦେଇଛି। କିନ୍ତୁ ନରେନ୍ଦ୍ର ମୋଦି ଏବଂ ଭାଜପାକୁ ଟକ୍କର ଦେବାର ସବୁ ସାହସ ହରାଇ ସାରିଛନ୍ତି ନବୀନ। ଅଗ୍ନି ପରୀକ୍ଷା ପୂର୍ବରୁ ଆତ୍ମସମର୍ପଣ କରିସାରିଛନ୍ତି ବିଜେଡି ସଭାପତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ପିଏମ୍ କିଷାନର ସ୍ୱତନ୍ତ୍ର ଅଭିଯାନ। ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର 50%ରୁ ଅଧିକ ଲୋକ ଚାଷରୁ ରୋଜଗାର କରନ୍ତି। ସେଥିପାଇଁ ସରକାର ବିଶେଷ କରି କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣିଛନ୍ତି। ଯେଉଁମାନେ ଚାଷ କରି ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାକୁ ସକ୍ଷମ ନୁହନ୍ତି, ସେହି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଚଲାଉଛନ୍ତି, ଯେଉଁଥିରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। କିଷାନ ଯୋଜନାର ଅଧୀନରେ ସରକାର ଏପର୍ଯ୍ୟନ୍ତ 18ତମ କିସ୍ତି ଜାରି କରିଛନ୍ତି। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାନ୍ତି। ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ପରବର୍ତ୍ତୀ କିସ୍ତି ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, ତେବେ 19ତମ କିସ୍ତି ଫେବୃଆରୀ ମାସରେ ଜାରି ହେବ। ପରବର୍ତ୍ତୀ ଖବର, ସୁନା ଗ୍ରାହକଙ୍କ ପାଇଁ ଖୁସି ଖବର। ଛୁଟି ଦିନରେ ଶସ୍ତା ହେଲା ଦର, 10 ଗ୍ରାମକୁ ମାତ୍ର ଏତିକି ଟଙ୍କା। ଡିସେମ୍ବର 15 ଅର୍ଥାତ୍ ରବିବାର ଦିନ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଥିବାର ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 72,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 78,870 ଟଙ୍କା ରହିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 72,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 78,870 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମାଲକାନଗିରିକୁ ବଡ଼ ଭେଟି। ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ କରିଡର, 4000 କୋଟି ବ୍ୟୟରେ ହେବ ସିମେଣ୍ଟ କାରଖାନା। ମାଲକାନଗିରିରେ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ମାଲକାନଗିରି ଜିଲ୍ଲାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ହାଇୱେ, ଯାହା ଓଡ଼ିଶାର ସବୁଠାରୁ ବଡ଼ ଇକୋନୋମିକ୍ କରିଡର ହେବ। ସେହିପରି ମାଟାପାକାଠାରେ ଖୁବ୍ ଶୀଘ୍ର ସ୍ଥାପନ ହେବ ସିମେଣ୍ଟ କାରଖାନା, ଯେଉଁଠି ନିଯୁକ୍ତି ପାଇବେ 2000ରୁ ଅଧିକ ଆଦିବାସୀ ଯୁବକ ଓ ଯୁବତୀ। ଏହା ସହିତ ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା ମହିଳାମାନେ ଖୁବ୍ ଶୀଘ୍ର ପାଇବେ 5000 ଟଙ୍କା। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନରୁ ଲଢ଼ୁଆ ବିମାନ କିଣିବ ବାଂଲାଦେଶ। ବାଂଲାଦେଶ ନିଜର ବାୟୁସେନାକୁ ଶକ୍ତିଶାଳୀ ଏବଂ ଆଧୁନିକ କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ଚୀନରୁ ଲଢ଼ୁଆ ବିମାନ ଖରିଦ ପାଇଁ ବାଂଲାଦେଶ ସରକାର ବିଚାର କରୁଛନ୍ତି। ଏହା ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ବାଂଲାଦେଶ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ହାସନ ମହମ୍ମଦ ଖାଁ କହିଛନ୍ତି ଯେ ଆମେ ଲଢ଼ୁଆ ବିମାନ ଏବଂ ଆଟାକ୍ ହେଲିକପ୍ଟର କିଣିବା ପାଇଁ ସମସ୍ତ ସମ୍ଭବ ପ୍ରୟାସ କରୁଛୁ। ପରବର୍ତ୍ତୀ ଖବର, ଚାରି ସହରରେ ପ୍ରଦୂଷଣ ଭୟଙ୍କର, ଓଡ଼ିଶାର 3 ଗୁଣା ବଢ଼ିଲାଣି ଫୁସଫୁସ ଜନିତ ରୋଗ। ଆଖି ପୋଡ଼ୁଛି, ଖେଞ୍ଚି ହେଉଛି, ନାକ ରୁନ୍ଧି ହେଲା ଭଳି ଲାଗୁଛି, ଘନ ଘନ କାଶରେ ବିଗିଡ଼ିଲାଣି ଶରୀର। ପ୍ରତିଦିନ ଏମିତି ସ୍ୱାସ୍ଥ୍ୟ ସମସ୍ୟା ନେଇ ଭୁବନେଶ୍ୱର, ତାଳଚେର, ଅନୁଗୁଳ, କଟକ ସମେତ ବିଭିନ୍ନ ସହରର ହସ୍ପିଟାଲରେ ରୋଗୀଙ୍କର ଭିଡ଼। ସମ୍ ହସ୍ପିଟାଲରେ ଛାତି ରୋଗ ବିଶେଷଜ୍ଞ ଡକ୍ଟର ବନାନୀ ଜେନାଙ୍କ କହିବା ଅନୁସାରେ ରାଜ୍ୟରେ ଫୁସଫୁସ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। 10 ବର୍ଷ ପୂର୍ବରୁ ସ୍ଥିତି ଓ ଆଜିର ସ୍ଥିତିରେ ବିରାଟ ଫରକ ଆସିଛି। ପୂର୍ବାପେକ୍ଷା ପ୍ରାୟ 3 ଗୁଣା ବଢ଼ି ଚାଲିଛି ଏଭଳି ରୋଗୀଙ୍କ ସମସ୍ୟା। ବାୟୁମଣ୍ଡଳରେ ଯେଉଁଭଳି ହାରରେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ତାହା ମଣିଷର ସ୍ୱାସ୍ଥ୍ୟ ବିଗାଡ଼ୁଛି। ତଣ୍ଟି, ନାକ, ଆଖିରେ ସମସ୍ୟା ଉପୁଜୁଛି। ଆଲର୍ଜି ମଧ୍ୟ ବଢ଼ୁଛି। ନିଶ୍ୱାସ ଓ ପ୍ରଶ୍ୱାସରେ ବହୁ ସମସ୍ୟା ଦେଖିବାକୁ ମିଳୁଛି। ଚିନ୍ତାର ବିଷୟ ହେଲା, ସବୁ ବର୍ଗ ଏଥିରେ ପ୍ରଭାବିତ ହେଉଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, 17ରୁ ପ୍ରବଳ ବର୍ଷା। 17 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 17 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ସେହିପରି 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲା ଏବଂ ଏହା ସହିତ 19 ତାରିଖରେ ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଓ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଦଳିଲା ଟିକେଟ୍ ବୁକିଂ ସମୟ। ତତ୍କାଳ ଟିକେଟ୍ ବୁକିଂରେ ହୋଇଛି ପରିବର୍ତ୍ତନ। ଏଥିରେ ଯାତ୍ରୀଙ୍କୁ ଟିକେଟ୍ ବୁକିଂ ପାଇଁ ଅଧିକ ସମୟ ମିଳିବ, ଯେଉଁଥିରେ ଲୋକମାନେ ସୁବିଧାରେ ଟିକେଟ୍ ବୁକିଂ ସୁବିଧା ପାଇପାରିବେ। ଆଗରୁ ତତ୍କାଳ ଟିକେଟ୍ ବୁକିଂର ସମୟ 10ଟା 15 ମିନିଟ୍ ଥିବାବେଳେ ଏବେ ସମୟ ବଦଳି 10ଟା 10 ମିନିଟ୍ ରହିଛି। ସମୟ ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ ହେଉଛି ଟିକେଟ୍ ବୁକିଂ ପାଇଁ ଯାତ୍ରୀଙ୍କୁ ଅଧିକ ସମୟ ମିଳିବ। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାକୁ ମିଳିବ 12 ସୁପର ସୁଖୋଇ, 13,500 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ। ଭାରତୀୟ ବାୟୁସେନାର ଶକ୍ତି ଏବେ ବଢ଼ିବାକୁ ଯାଉଛି। ଏୟାରଫୋର୍ସକୁ ମିଳିବ 12 ସୁପର ସୁଖୋଇ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ 13,500 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ପରବର୍ତ୍ତୀ ଖବର, ମାଲକାନଗିରିକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ବଡ଼ ଭେଟି। ଏଠାରେ 4000 କୋଟି ବ୍ୟୟରେ ସିମେଣ୍ଟ କାରଖାନା ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି। 2000 ସ୍ଥାନୀୟ ଯୁବତୀ ଯୁବକଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରେ ଥଣ୍ଡା ଠାଡ଼ ଡିଗ୍ରୀ, ରାତିକରେ 7 ଡିଗ୍ରୀ ଖସିବ ପାରଦ, 15 ଡିଗ୍ରୀ ତଳେ 26 ସହର। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ରାଉରକେଲାରେ ରାତି ତାପମାତ୍ରା 8 ଡିଗ୍ରୀ ସେଲସିୟସରୁ ଖସୁଛି। 26ଟି ସହରରେ 15 ଡିଗ୍ରୀ ତଳେ ରହିଛି ପାରଦ। ଆଗକୁ ଶୀତ ଆହୁରି ବଢ଼ିବାର ସମ୍ଭାବନା ରହିଛି। 16 ତାରିଖ ବେଳକୁ ରାଉରକେଲାରେ ତାପମାତ୍ରା 7 ଡିଗ୍ରୀ ଖସିଯିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିବା ନେଇ ସମ୍ଭାବନା କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କୃଷକଙ୍କୁ ଆରବିଆଇର ବଡ଼ ଉପହାର। ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷକମାନଙ୍କ ପାଇଁ ବନ୍ଧକ ମୁକ୍ତ ଋଣ ସୀମାକୁ 1,60,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ନିଷ୍ପତ୍ତି ଜାନୁଆରୀ 1, 2025ରୁ କାର୍ଯ୍ୟକାରୀ ହେବ। ଇନପୁଟ ମୂଲ୍ୟ ବୃଦ୍ଧି ମଧ୍ୟରେ କ୍ଷୁଦ୍ର ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ନୂତନ ନିର୍ଦ୍ଦେଶରେ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ କୃଷି ଏବଂ ସହଯୋଗୀ କାର୍ଯ୍ୟକଳାପରୁ ଋଣ ନେଉଥିବା ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାର୍ଜିନ ଆବଶ୍ୟକତା ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ। ଭାରତୀୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ଅପଡେଟ୍ ହୋଇଥାଏ। 15 ଡିସେମ୍ବର 2024 ରବିବାର ପାଇଁ ନୂଆ ହାର ମଧ୍ୟ ପ୍ରକାଶ ପାଇଛି। ଯଦି ଆପଣ ଆଜି ଆପଣଙ୍କ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ଭରିବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ସହରରେ ମୂଲ୍ୟ ପ୍ରଥମେ ଜାଣନ୍ତୁ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ବୃଦ୍ଧି ପାଇ 101 ଟଙ୍କା 55 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 93 ଟଙ୍କା 11 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ପରିବର୍ତ୍ତିତ ହୋଇଛି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, ଆସୁଛି ବିଏସ୍ଏନ୍ଏଲ୍ର 5G। ଟେଲିକମ୍ ଦୁନିଆରେ ଶୁଭାରମ୍ଭ ହେବାକୁ ଯାଉଛି ଏକ ବୈପ୍ଳବିକ ପରିବର୍ତ୍ତନ। ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ଆଣିବାକୁ ଯାଉଛି ନିଜର 5G ସେବା, ଯାହା ଏବେ ବେଶ ଚର୍ଚ୍ଚାରେ ରହିଛି। ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର, କାରଣ ଏଣିକି ଆପଣ ପାଇପାରିବେ ବିଏସ୍ଏନ୍ଏଲ୍ର 5G ସେବା, ଯାହା ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ କଟିଯିବ ଏମାନଙ୍କର, ଆଉ ମିଳିବନି ଚାଉଳ କି ଗହମ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନରେ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ର ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ସେ ରାସନ କାର୍ଡ଼ ହାତେଇ ନେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ। ପରବର୍ତ୍ତୀ ଖବର, ନବୀନଙ୍କ ବିକୃତ ଫଟୋ ପୋଷ୍ଟ ପ୍ରସଙ୍ଗରେ ରାଜ୍ୟ ବିଜେପିକୁ ନିନ୍ଦା। ରାଜ୍ୟ ବିଜେପି ଏକ୍ସ ହ୍ୟାଣ୍ଡେଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସହ ପୂର୍ବତନ ଆଇଏଏସ୍ଙ୍କ ଏକ ବିକୃତ ଫଟୋ ପୋଷ୍ଟ କରିବା ପରେ ସବୁ ମହଲରୁ ସମାଲୋଚନା କରାଯାଉଛି। ସୂଚନା ଅନୁଯାୟୀ, ଓଡ଼ିଶା ବିଜେପି ନିଜ ଏକ୍ସ ହ୍ୟାଣ୍ଡେଲରେ ଚଳିତ ମାସ 12 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଏକ ବିକୃତ ଫଟୋ ସହ ପୂର୍ବତନ ଆଇଏଏସ୍ ଭିକେ ପାଣ୍ଡିଆନଙ୍କ ବିକୃତ ଫଟୋ ପୋଷ୍ଟ କରିଥିଲେ। ସେଥିରେ ଲେଖାଯାଇଛି, 2015ରୁ 267 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ଆଳୁ ମିଶନ ଆରମ୍ଭ କରିଥିଲେ। ହେଲେ ସମ୍ପୂର୍ଣ୍ଣ ଅଟକଳ ରାଶି ଗିଳି ଓଡ଼ିଶାରେ ଆଳୁ ସଙ୍କଟ ଆଣିଛନ୍ତି ନବୀନ। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁକ୍ତ ମତ ଉପସ୍ଥାପନ କରିବା ଓ ଅନ୍ୟକୁ ସମାଲୋଚନା କରିବା ଅଧିକାର ମିଳିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ବିରୋଧୀ ଦଳର ନେତୃତ୍ୱଙ୍କୁ ସମ୍ମାନ ଦେବାର ମଧ୍ୟ ପରମ୍ପରା ରହିଛି। କିନ୍ତୁ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଢଙ୍ଗରେ ବିକୃତ କରି ଉପସ୍ଥାପନା କରିବାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ସୂଚନା ଅନୁଯାୟୀ, ବିଜେଡି ସାଂସଦମାନେ ଏଭଳି ପୋଷ୍ଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଏହି ପୋଷ୍ଟ ସହ ବିଜେପିର ବରିଷ୍ଠ ନେତାଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି। ବିଜେପି IT ସେଲ୍ର ଏଭଳି କାର୍ଯ୍ୟକୁ ବିଜେଡି ନିନ୍ଦା କରିଛି।
ଅନ୍ୟପକ୍ଷରେ ଡିସେମ୍ବର 12ରେ ରାଜ୍ୟରେ ନୂଆ ବିଜେପି ସରକାରର 6 ମାସ ପୂରଣ କରିଥିବାରୁ ହିତାହିତ ଜ୍ଞାନ ହରାଇଥିବା କହିଛନ୍ତି ବିଜେଡି ନେତା। ପରବର୍ତ୍ତୀ ଖବର, ଡିସେମ୍ବର 17ରୁ ରତ୍ନଭଣ୍ଡାର ମରାମତି କାମ, ସ୍ଥିର ହେଲା ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର କାମ ଡିସେମ୍ବର 17 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ରାତି 2ଟାରୁ ଦ୍ୱାର ଫିଟିବ, ନୀତି ଆରମ୍ଭ ହେବ। ଦ୍ୱିପହର ଧୂପ ସରିବା ପରେ ଅପରାହ୍ନ 1ରୁ ମରାମତି କାର୍ଯ୍ୟ ଆରମ୍ଭ ହେବ। ଏହା ସହିତ ମରାମତି କାମ 5 ଘଣ୍ଟା କରାଯିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନ ମୁଖ୍ୟ ସଚିବମାନଙ୍କ ଜାତୀୟ ସମ୍ମିଳନୀର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓ ଆସନ୍ତାକାଲି ନୂଆଦିଲ୍ଲୀରେ ଦେଶର ମୁଖ୍ୟ ସଚିବମାନଙ୍କ ଚତୁର୍ଥ ଜାତୀୟ ସମ୍ମିଳନୀର ଅଧ୍ୟକ୍ଷତା କରିବେ। ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଲାଗି ଏହି ସମ୍ମିଳନୀ କାମ ଦେବ ବୋଲି କୁହାଯାଇଛି। ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ଲାଗି ଏହା ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ବୋଲି ବିବେଚନା କରାଯାଇଛି। ପରବର୍ତ୍ତୀ ଖବର, ଗୋଚର ଜମିରେ କ୍ଲବ ଘର ନିର୍ମାଣ, ଭାଙ୍ଗି ମାଟିରେ ମିଶାଇଲା ପ୍ରଶାସନ। ମହଙ୍ଗା ପଡ଼ିଲା ଗୋଚର ଜମିରେ କ୍ଲବ ଘର ନିର୍ମାଣ। କଟକ ଜିଲ୍ଲା ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତରେ 5 ଡିସିମିଲ ଗୋଚର ଜମି ଉପରେ ଗଢ଼ି ଉଠିଥିବା କୁମାରପୁର ଯୁବକ ସଂଘକୁ ମାଟିରେ ମିଶାଇଲା ଆଠଗଡ଼ ପ୍ରଶାସନ। ପୋଲିସ ଫୋର୍ସ ସହ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଜେସିବିରେ ଭାଙ୍ଗିଲା ବେଆଇନ ଭାବେ ନିର୍ମାଣ ଥିବା କ୍ଲବ ଘର। ଏହି ଗୋଚର ଜମିରେ ବେଆଇନ ନିର୍ମାଣ ନେଇ ଏକ ଅବରୋଧ କେସ୍ ଚାଲିଥିଲା। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲା। ପରବର୍ତ୍ତୀ ଖବର, ପ୍ରୟାଗରାଜ ମହାକୁମ୍ଭ ପାଇଁ 5,500 କୋଟିର ପ୍ରକଳ୍ପ ଭେଟି। ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ 5,500 କୋଟିର ଉନ୍ନୟନ ପ୍ରକଳ୍ପ ଭେଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଏଥର ମେଳା ହେବ ଦିବ୍ୟ, ଭବ୍ୟ ଓ ଡିଜିଟାଲ। ଏଠି ଚାଲିବ ଏକତାର ମହାଯଜ୍ଞ। ସାରା ବିଶ୍ୱର ନଜର ରହିଥିବାରୁ ଶ୍ରଦ୍ଧାଳୁଙ୍କୁ ସବୁ ସୁବିଧା ପହଞ୍ଚାଇବା ଆମର ଦାୟିତ୍ୱ। ତୀର୍ଥରାଜ ପ୍ରୟାଗରେ ଚାଲିଛି ବିଶ୍ୱର ସବୁଠାରୁ ବଡ଼ ଆୟୋଜନ। ପରବର୍ତ୍ତୀ ଖବର, ବଢ଼ିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ, 6 ମାସ ବଢ଼ାଇବେ ମୋହନ ସରକାର। ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜାଙ୍କ ବଢ଼ିବ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିବା ଏହି ଅଧିକାରୀଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଡିସେମ୍ବର 31ରେ ମୋହନ ଆହୁଜାଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ତାଙ୍କ କାର୍ଯ୍ୟକାଳ ବଢ଼ାଯିବ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, 5 ବର୍ଷରେ ସବୁ ଜିଲ୍ଲାରେ ମେଡିକାଲ କଲେଜ। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ହେବ ବୋଲି ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲେ। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5 ବର୍ଷର ସମୟସୀମା ଧାର୍ଯ୍ୟ କରିଛନ୍ତି। 5 ବର୍ଷ ଭିତରେ ସବୁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ନିଯୁକ୍ତି ମେଳାରେ ସେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଥମୁନି ପୋଲାଭରମ ପ୍ରସଙ୍ଗ, ଜାନୁଆରୀ ମାସରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି ନେତା। ଥମୁନି ପୋଲାଭରମ ପ୍ରସଙ୍ଗ। ପୋଲାଭରମ ପ୍ରସଙ୍ଗକୁ ନେଇ ଆସନ୍ତା ଜାନୁଆରୀ ମାସରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମାଲକାନଗିରି ମୋଟର ରାଜଧାନୀ ଏବଂ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବିଜେଡି। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ବିଜେଡି ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିଥିଲା। ସେଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଏବଂ ଏନ୍ସିଟି କମିଶନର ଭେଟିଥିଲେ। ସେ ରିପୋର୍ଟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ସେହିପରି ଏହା ପୂର୍ବରୁ ମଧ୍ୟ ପୋଲାଭରମ ପ୍ରସଙ୍ଗ ନେଇ ବିଧାନସଭାରେ ସ୍ୱର ଉଠାଇଥିଲେ ବିଜେଡି ନେତା। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆରେ ଅନୁବାଦ ହେବ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ। ଏଣିକି ଓଡ଼ିଆ ଭାଷାରେ ହେବ କୋର୍ଟ କାର୍ଯ୍ୟ। ଓଡ଼ିଆରେ ଅନୁବାଦ ହେବ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ। ନିଯୁକ୍ତି ହେବେ 23 ଜଣ ଓଡ଼ିଆ ଅନୁବାଦକ। ଆଞ୍ଚଳିକ ଭାଷାକୁ ସୁପ୍ରିମକୋର୍ଟ ଗୁରୁତ୍ୱାରୋପ ପରେ ଯୁଦ୍ଧକାଳୀନ ଭିତ୍ତିରେ ଏ ଦିଗରେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ ଚାଲିଛି। ଏକ ସମନ୍ୱିତ ପ୍ରଣାଳୀରେ ଏହି କାର୍ଯ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଆଳୁ ସହ ଟେନସନ୍ ବଢ଼ାଇଲା ଅଣ୍ଡା ଦର, ଗୋଟାକୁ ଟପିଲାଣି 8 ଟଙ୍କା। ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଏବେ ଖାଉଟିଙ୍କୁ ଚିନ୍ତାରେ ପକାଉଛି। ଗତ କିଛି ଦିନ ହେଲା ଆଳୁ ଦରରେ ବ୍ରେକ୍ ଲାଗୁନଥିବା ବେଳେ ଏବେ ଅଣ୍ଡା ଦର ଆକାଶ ଛୁଆଁ ହୋଇଛି। ପ୍ରଥମେ ଆଳୁ, ଏବେ ଅଣ୍ଡା। ଉଭୟ ହେଉଛି ମଧ୍ୟବର୍ଗୀଙ୍କ ପାଇଁ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ। ମହଙ୍ଗା ଆଳୁ ଦରରୁ ଆଶ୍ୱସ୍ତି ମିଳୁନଥିବା ବେଳେ ଏବେ ଅଣ୍ଡା ଦରକୁ ନେଇ ଚିନ୍ତାରେ ଖାଉଟି। ଯେଉଁଠି 5ରୁ 6 ଟଙ୍କା ମଧ୍ୟରେ ଅଣ୍ଡା ମିଳୁଥିଲା, ତାହା ଏବେ ବଢ଼ି 7ରୁ 8 ଟଙ୍କା ପହଞ୍ଚିଛି, ଯାହା ଖାଉଟିଙ୍କୁ ଖୁବ୍ ବାଧୁଛି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।